ଚଳିତ ବର୍ଷ ପ୍ରସିଦ୍ଧ ମାଘମେଳାରେ ଦେଶ ବିଦେଶରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଶୃଙ୍ଖଳିତ ବୁଡ଼ ଓ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ନିୟୋଜିତ ହେବେ 300ରୁ ଅଧିକ ସ୍ୱେଚ୍ଛାସେବୀ। ଏନ୍ସିସି, ଏନ୍ଏସ୍ଏସ୍, ନେହେରୁ ଯୁବ କେନ୍ଦ୍ର, ସ୍କାଉଟ୍ ଗାଇଡ୍, ରେଡ୍କ୍ରସର ଛାତ୍ରଛାତ୍ରୀମାନେ ନେଉଛନ୍ତି ଭାଗ। ଏନେଇ ପୂର୍ବାହ୍ନରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏକ ସମନ୍ୱୟ ବୈଠକ କୋଣାର୍କ ଯାତ୍ରୀନିବାସ ସମ୍ମିଳନୀ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବସନ୍ତା ମଞ୍ଜରୀ ପାଠାଗାରର ସମ୍ପାଦକ ରାମକୃଷ୍ଣ ମହାନ୍ତି, କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୱେତପଦ୍ମ ଧଳ, କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଜବାହରଲାଲ ନେହେରୁ ନବୋଦୟ ପୀଠର ଅଧ୍ୟକ୍ଷ ନୃସିଂହ କର ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାସେବୀମାନେ କିପରି ସମନ୍ୱୟ ରଖି ସୁରକ୍ଷିତ ଭାବେ ନିଜର କାର୍ଯ୍ୟ କରିପାରିବେ, ସେ ନେଇ ଉପସ୍ଥିତ ବିଭିନ୍ନ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ, ମାଘମେଳା ପଡ଼ିଆ, କୋଣାର୍କଠାରୁ ଚନ୍ଦ୍ରଭାଗା ମୁଖ୍ୟ ରାସ୍ତାର ପ୍ରତ୍ୟେକ ଜାଗାରେ କିପରି ଶ୍ରଦ୍ଧାଳୁମାନେ ସୁରକ୍ଷା ଓ ସୁରକ୍ଷିତ ଭାବେ ବୁଡ଼ ପକାଇ ପାରିବେ, ସେଥିପାଇଁ କୋଣାର୍କ ନାକ୍ ଓ ସ୍ୱେଚ୍ଛାସେବୀ ସଂଗଠନ ବସନ୍ତ ମଞ୍ଜରୀ ପାଠାଗାର ଓ ନେହେରୁ ଯୁବକେନ୍ଦ୍ର, ପୁରୀ ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ ପକ୍ଷରୁ ସୁରକ୍ଷା ଦେବା ସହ ନବଗ୍ରହ ଓ ସୂର୍ଯ୍ୟ ମନ୍ଦିର ବୁଲିବାରେ ସହଯୋଗ କରିବା ପାଇଁ 300ରୁ ଅଧିକ ସ୍ୱେଚ୍ଛାସେବୀକୁ ନିୟୋଜିତ କରାଯାଇଛି।
ଚଳିତ ବର୍ଷ ମାଘମେଳା 2024କୁ ଆମେ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ସମସ୍ତ ପ୍ରସ୍ତୁତି କାମ ଶେଷ ହୋଇଛି। ଆଜି ଆମେ ସ୍ୱେଚ୍ଛାସେବୀ ସମନ୍ୱୟ ବୈଠକ ଡାକିଥିଲୁ। ଆମର 300 ଭଲେଣ୍ଟିୟର୍ସ ମାନେ ନିୟୋଜିତ ହେବେ ସେବା କାର୍ଯ୍ୟରେ। ବିଶେଷ କରି ଜାତୀୟ ସେବା ଯୋଜନା, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଏନ୍ଏସ୍ଏସ୍, ଏନ୍ସି, ସ୍କାଉଟ୍ ଗାଇଡ଼, ବିଭିନ୍ନ ସଂଗଠନର ଯେଉଁ ଭଲେଣ୍ଟିୟର ଅର୍ଗାନାଇଜେସନର ଭଲେଣ୍ଟିୟର୍ସ ମାନେ ଯୋଗ ଦେବେ ଏବଂ ଆମେ ଏହି କାର୍ଯ୍ୟକ୍ରମକୁ ପୋଲିସ ସହିତ ମିଳିତ ଭାବରେ ରହି କାର୍ଯ୍ୟକ୍ରମକୁ ସମ୍ପାଦିତ କରିବା ପାଇଁ ଯୋଜନାବଦ୍ଧ କରାଯାଇଛି।
କେତେ ଲକ୍ଷ ଲକ୍ଷ ଭକ୍ତମାନେ ଆସିବେ ଏଇଭଳି?
ଆମର ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେବା ପାଇଁ ଆମେ ଆଶା ରଖିଛୁ। ସେଥିପାଇଁ 300 ସ୍ୱେଚ୍ଛାସେବୀଙ୍କୁ ମୁତୟନ କରିବୁ ଏହି ସାମାଜିକ କାର୍ଯ୍ୟକ୍ରମରେ ସହଯୋଗ।
ଜାଗାରେ ସେ ମୁତୟନ ହେବେ?
ସ୍ୱେଚ୍ଛାସେବୀମାନେ ବିଶେଷ କରି ଆମର ପୋଲିସ ଭାଇମାନଙ୍କ ସହିତ ଟ୍ରାଫିକ୍ କାର୍ଯ୍ୟକ୍ରମରେ ଯେଉଁ ତିନି ଠାକୁର ପ୍ରସେସନରେ ଯିବେ, ସେ ପ୍ରସେସନରେ ରହିବେ ଏବଂ ଯେଉଁ ତୀର୍ଥକ୍ଷେତ୍ରରେ ଯେଉଁ ସାତୋଟି ଗେଟ୍ ଅଛି, ପ୍ରତି ଗେଟ୍ରେ ପିଲାମାନେ ରହିବେ ଏବଂ ଚନ୍ଦ୍ରଭାଗା କୂଳରେ, ସମୁଦ୍ର କୂଳରେ ମଧ୍ୟ ଯେଉଁ ନାଭାଲ ୟୁନିଟ୍ ଅଛି ଆମର, ସେମାନେ ଯୋଗ ଦେବେ ଏବଂ ବିଶେଷ କରି ଆମର ମେରାଇନ୍ ଡ୍ରାଇଭ୍ ରୋଡ଼ରେ ରହିବେ ଏବଂ ବିଭିନ୍ନ ରାସ୍ତାରେ ଯେଉଁଠି ଆମର ବ୍ୟାରିକେଡ଼ କରାଯାଇଛି, ସେ ଜାଗାରେ ମଧ୍ୟ ରହିବେ। ତତ୍ସହିତ ମର୍ଣ୍ଣିଂରୁ ଯେଉଁ ଗହଳି ହେଉଛି ଆମର ନବଗ୍ରହ ପୀଠରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ, ସେଠି ମଧ୍ୟ ଆମର ପିଲାମାନେ ମୁତୟନ କରାଯିବା ପାଇଁ ଯୋଜନା କରାଯାଇଛି।
କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।